ଭାରତର କଡ଼ା ଆଭିମୁଖ୍ୟରେ ଛାନିଆ ପାକିସ୍ତାନ ଏବେ ଜାତିସଂଘର ସୁରକ୍ଷା ପରିଷଦର ଶରଣ ପଶିଛି। ପାକିସ୍ତାନର ଅନୁରୋଧ ପରେ ଆଜି ବସୁଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ପହଲଗାମ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଚରମ ସୀମାରେ ବର୍ତ୍ତମାନ ଉତ୍ତେଜନା ପହଞ୍ଚିଛି। ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ତିକ୍ତତା ନେଇ ବୈଠକରେ ଆଲୋଚନା ହେବ। ଭାରତର କୂଟନୈତିକ ଏବଂ ବାଣିଜ୍ୟିକ ଆକ୍ରମଣରେ ପାକିସ୍ତାନର ଅର୍ଥନୀତି ଭୁଶୁଡ଼ିବାରେ ଲାଗିଛି। ଏମିତିକି ସିନ୍ଧୁ ଚୁକ୍ତି ବାତିଲ ପାକିସ୍ତାନ ପାଇଁ ଆଗାମୀ ଦିନରେ ବଡ଼ ସମସ୍ୟା ହୋଇ ଠିଆ ହୋଇପାରେ। ପାକିସ୍ତାନର ଅଧିକାଂଶ ଅଞ୍ଚଳରେ ପାଣି ପାଇଁ ହାହାକାର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏଭଳି ସ୍ଥିତିରେ ଛାନିଆ ପାକିସ୍ତାନ ଏବେ ଜାତିସଂଘର ଶରଣ ପଶିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଜାତିସଂଘ ଶରଣରେ ଇସଲାମାବାଦ। ଆପଣ ଜାଣିଛନ୍ତି, ପୂର୍ବରୁ ଯେତେ ଥର ବି ପାକିସ୍ତାନ ବିରୋଧରେ କୌଣସି ପ୍ରମାଣ ଦେବା ପାଇଁ ଚେଷ୍ଟା କରାଯାଇଛି, ପାକିସ୍ତାନ ଭିକ୍ଟିମ କାର୍ଡ ଖେଳିଛି। ତ ଏଥର ସେମିତି କିଛି ହେବାର ଆପଣ ସମ୍ଭାବନା ଦେଖୁଛନ୍ତି କି?
ବର୍ତ୍ତମାନ ଆଜି ଅପରାହ୍ନରେ ଜାତିସଂଘ ନିରାପତ୍ତା ପରିଷଦର ବୈଠକ ବସିବ ଏବଂ ପାକିସ୍ତାନ ଅନୁରୋଧ କରିକି, ବର୍ତ୍ତମାନର ସଭାପତି ଅଛନ୍ତି ଜାତିସଂଘ ନିରାପତ୍ତା ପରିଷଦର ଗ୍ରୀସ, ତ ଗ୍ରୀସ କି ଅନୁରୋଧ କରିକି ଯୋଉ ବୈଠକ ଡାକୁଛନ୍ତି, ଇଏ ପାକିସ୍ତାନର କୋଉଠି ନା କୋଉଠି ଦୁର୍ବଳ ଅବସ୍ଥାକୁ ପ୍ରତିଫଳିତ କରୁଛି। କାରଣ ସିଏ ଆନ୍ତର୍ଜାତିକ ସ୍ତରରେ ଚାପ ପକେଇବାକୁ ଭାରତ ଉପରେ ଚାହୁଁଛି, କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନ ହଉ। କିନ୍ତୁ ଜାତିସଂଘ ନିରାପତ୍ତା ପରିଷଦର ସମସ୍ତ ସଭ୍ୟକୁ, କେବଳ ପାକିସ୍ତାନ ଚୀନକୁ ଛାଡ଼ିଦେଲେ ସମସ୍ତ ସଭ୍ୟକୁ ଭାରତର ବୈଦେଶିକ ମନ୍ତ୍ରୀ ବ୍ୟକ୍ତିଗତ ଭେଟିକି ସମସ୍ତଙ୍କୁ ବ୍ରିଫ କରିଛନ୍ତି ଭାରତର ଷ୍ଟାଣ୍ଡ କଣ ଏବଂ ସନ୍ତ୍ରାସବାଦର କେମିତି ଶିକାର ହଉଛି। ତେଣୁ ଯୋଉ 15 ଜଣ ସଭ୍ୟ ଅଛନ୍ତି, ସେଥିରେ 5 ଜଣ ସ୍ଥାୟୀ ସଭ୍ୟ ଏବଂ 10 ଜଣ ଅସ୍ଥାୟୀ ସଭ୍ୟ। ଅସ୍ଥାୟୀ ସଭ୍ୟ ଭିତରେ ପାକିସ୍ତାନ ମଧ୍ୟ ଅଛି। ତେଣୁ ତାର ଉଦ୍ଦେଶ୍ୟ ହଉଛି ଯେ ଉତ୍ତେଜନା ସୃଷ୍ଟି ହଉଛି, ଯୁଦ୍ଧ ଭଳିଆ ପରିସ୍ଥିତି ଅଛି। କିନ୍ତୁ ଗ୍ରୀସ ନିଜେ ୟାକୁ କଡା ନିନ୍ଦା କରିଛି ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ, ତା ସହିତ କହିଛି ଯେ ଉତ୍ତେଜନା ହ୍ରାସ ପାଇଁ ଉଦ୍ୟମ କରିବା ଉଚିତ। ତେଣୁ ପାକିସ୍ତାନ ପୁଣି ଥରେ ଜାତିସଂଘ ନିରାପତ୍ତା ପରିଷଦରେ ଏକ୍ସପୋଜ ହବ, ସେଥିରେ ସନ୍ଦେହ ନାହିଁ। କାରଣ ସନ୍ତ୍ରାସବାଦକୁ କୌଣସି ରାଷ୍ଟ୍ର ସମର୍ଥନ କରୁନାହାନ୍ତି ଏବଂ ଭାରତର ଯୋଉ କ୍ଲିୟର ଷ୍ଟାଣ୍ଡ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ସଚେତନ କରାହେଇଛି। ତେଣୁ ବୈଠକରେ ପାକିସ୍ତାନ ଯୋଉ ଚାହୁଁଛି ଜାତିସଂଘ ନିରାପତ୍ତା ପରିଷଦ ହସ୍ତକ୍ଷେପ କରିବ, ଇଏ ତାକୁ ସପୋର୍ଟ କରିବା ପାଇଁ, ସପୋର୍ଟ କରିବାର ତ କୌଣସି ରାଷ୍ଟ୍ରର ଚାନ୍ସ ନାହିଁ କି ଜାତିସଂଘ ନିରାପତ୍ତା ପରିଷଦରେ ସେ କଥା ହବ ନାହିଁ। ସାଧାରଣ ଭାବରେ ହବ ଯେ ଯାହା ଆଶା କରାହଉଛି ଯେ ଦୁଇଟି ରାଷ୍ଟ୍ର ଉତ୍ତେଜନା ହ୍ରାସ କରନ୍ତୁ। ଭାରତ କୋଉଠି ଯୁଦ୍ଧ କଥା କହିନାହିଁ ବା ଆକ୍ରମଣ କରିବ ବୋଲି କହିନାହିଁ। ଭାରତ ସ୍ପଷ୍ଟ ଭାବରେ କହିଛି ଯୋଉମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ କଲେ ଏ ଜଘନ୍ୟ କାଣ୍ଡ, ତାଙ୍କୁ ଦଣ୍ଡ ମିଳୁ, ତାଙ୍କ ଦଣ୍ଡ ପାଇଁ ଭାରତ ନିଶ୍ଚିତ ଭାବରେ ଉଦ୍ୟମ କରିବ। ଇଏ ଭାରତର ଅଧିକାର, ଇଏ ଉଦ୍ୟମକୁ କେହି ରୋକିପାରିବେ ନାହିଁ। ଅଲରେଡି ଉଦ୍ୟମ କରୁଛି। ତେଣୁ ଆଜି ଚେନାବ ନଦୀରେ ଯୋଉ ପାଣି ଅଟକା ଯାଇଛି ସେ ସମ୍ପର୍କରେ ମଧ୍ୟ ସେମାନେ କହିବେ, ଭାରତ ତା ଷ୍ଟାଣ୍ଡ କହିବ। ତେଣୁ ପାକିସ୍ତାନ ଭିତରେ ଯୋଉ ରାଜନୈତିକ ସଙ୍କଟ ହେଇଛି ଏବଂ ତାକୁ ବିରୋଧ କରାହଉଛି ମୁନିର କି ଏବଂ ସରକାରଙ୍କୁ, ତାକୁ ନେଇକି ମଧ୍ୟ ସେ ଜାତୀୟ ସାଧାରଣ ତାଙ୍କର ଯୋଉ ନ୍ୟାସନାଲ ଆସେମ୍ବଲି ପାର୍ଲାମେଣ୍ଟ ତାର ବୈଠକ ମଧ୍ୟ ଡାକିଛନ୍ତି। କାରଣ ରାଜନୈତିକ ସହମତି ତାଙ୍କ ଦେଶରେ ମଧ୍ୟ ନାହିଁ। ମୁନିରଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ଜୋରଦାର ଆନ୍ଦୋଳନ ହଉଛି ଏବଂ ପାକିସ୍ତାନର ଯେ ଇମରାନ ଖାନଙ୍କର ପାର୍ଟି ସିଏ ମଧ୍ୟ ବିରୋଧ କରୁଛନ୍ତି ମୁନିର କି। ତେଣୁ ବର୍ତ୍ତମାନ ଆଶଙ୍କା ପ୍ରକାଶ କରାହଉଛି ଯେ ଇଆଡେ ଜାତିସଂଘ ନିରାପତ୍ତା ପରିଷଦ ବୈଠକ ପାଇଁ ପାକିସ୍ତାନ ଅନୁରୋଧ କରୁଛି, ଏପଟରେ ମୁନିର ଅଧିକ କ୍ଷମତାଶାଳୀ କେମିତି ହେବେ ସେ ଉଦ୍ୟମ ମଧ୍ୟ ଚଲେଇଛନ୍ତି। କାରଣ ଏନ୍ଏସ୍ଆର ଯିଏ ଡାଇରେକ୍ଟର ତାଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି ଆଇଏସ୍ଆଇ ର ଯିଏ ଚିଫ୍, ଏଟା ପାକିସ୍ତାନ ଇତିହାସରେ କେବେ ଘଟି ନଥିଲା। ଏବଂ ଯାହା ଗଣମାଧ୍ୟମର ସୂଚନା ପାକିସ୍ତାନରୁ ଯେ ପ୍ରଧାନମନ୍ତ୍ରୀ ସେ କଥା ପଚାରି ନାହାନ୍ତି। ତ ମୁନିର ଏ ସୁଯୋଗରେ ନିଜକୁ କ୍ଷମତାଶାଳୀ କରିବାକୁ ଉଦ୍ୟମ କରୁଛନ୍ତି। ଇଏ ଆଉ ଏକ ସଙ୍କଟ ସେ ସୃଷ୍ଟି କରିବ। ଏପଟେ ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନ
କିନ୍ତୁ ଏହାରି ଭିତରେ ଯେହେତୁ ଇସଲାମାବାଦ ବର୍ତ୍ତମାନ ଜାତିସଂଘର ଶରଣ ପଶିଛି, ଇଏ କଣ ପ୍ରକୃତରେ ବର୍ତ୍ତମାନ ସନ୍ଦେଶ ଦଉଛି? ଏବଂ ଯେଉଁ ଆଲୋଚନା ବା ଚର୍ଚ୍ଚା ଚାଲିଛି ଯେ ଚୀନ ହୁଏତ ତାର ଭିଟୋ ପାୱାର ୟୁଜ୍ କରିପାରେ, ସେମିତି ଆପଣ କୌଣସି ସମ୍ଭାବନା ଦେଖୁଛନ୍ତି କି?
ନାଇଁ, ଭିଟୋ ପାୱାର ସମ୍ଭାବନା ନାହିଁ। ଏଇଟା ପାକିସ୍ତାନର ଦୁର୍ବଳ ସ୍ଥିତିକି ଦେଖାଉଛି। ପାକିସ୍ତାନ କୌଣସି ପରିସ୍ଥିତିରେ ଭାରତକୁ ମୁକାବିଲା କରିବା ପରିସ୍ଥିତିରେ ନାହିଁ। ଦ୍ୱିତୀୟ କଥା ହଉଛି ପାକିସ୍ତାନ ଭିତରେ ରାଜନୈତିକ ସଙ୍କଟ ଅଛି, ସିଏ ଏଇ ବାଟ ଖୋଜିକି ଏସ୍କେପ କରିବାକୁ ଚାହୁଁଛି। ଏଠି ଜେନେରାଲାଇଜ ଗୋଟେ ସାଧାରଣ ଭାବରେ ନିଷ୍ପତ୍ତିଟି ହେଇପାରେ ଯେ ଦୁଇ ରାଷ୍ଟ୍ର ଉତ୍ତେଜନା ପ୍ରକାଶ ନ କରନ୍ତୁ ବା ଯୁଦ୍ଧ ଭଳିଆ ପରିସ୍ଥିତି ନ କରନ୍ତୁ। ଏଠି ତ ଭାରତ ଯୁଦ୍ଧ ଭଳିଆ ପରିସ୍ଥିତି କରୁନାହିଁ କି ଉତ୍ତେଜନା କରୁନାହିଁ, ପାକିସ୍ତାନ ନିଜ ଆଡୁ କରୁଛି। ଏଲଓସି ଫାୟାରିଂ କଥା ହଉ, ମିଜାଇଲ ଟେଷ୍ଟ କରିବା କଥା ହଉ, ଇଏ ମନ ଇଚ୍ଛା କରୁଛି ଯେ ଆନ୍ତର୍ଜାତିକ ସମୁଦାୟକୁ ବିଶେଷ କରି ଜାତିସଂଘକୁ ଜଣେଇବ।
ଯେ ଯୁଦ୍ଧ ଭଳିଆ ପରିସ୍ଥିତି ଅଛି, ଆପଣମାନେ ଆସି ଆମକୁ ସାହାଯ୍ୟ କରନ୍ତୁ। ତେଣୁ କେହି ସେଠି ପାକିସ୍ତାନକୁ ଖୋଲାଖୋଲି ସାହାଯ୍ୟ କରିବେ ନାହିଁ ଏବଂ ସେଇଥିପାଇଁ ଭାରତ ସକ୍ରିୟ କୂଟନୈତିକ ଭୂମିକା ନେଇଛି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ନିଜେ ସେ ସିଏରା ଲିଓନ ହଉ ବା ଅନ୍ୟାନ୍ୟ ରାଷ୍ଟ୍ର ଯିଏ ଅଛନ୍ତି ଅସ୍ଥାୟୀ ସଭ୍ୟ ସମସ୍ତଙ୍କୁ, ପ୍ଲସ ସ୍ଥାୟୀ ସଭ୍ୟ ଫ୍ରାନ୍ସ, ଇଂଲଣ୍ଡ, ଆମେରିକା, ରଷିଆ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି।
ନିହାତି ଭାବରେ ଗୋଟିଏ ପଟେ ବ୍ୟକ୍ତିଗତ ଭାବେ ଆଲୋଚନା ହୋଇଛି, କିନ୍ତୁ ଆଜି ଯେହେତୁ ବର୍ତ୍ତମାନ ଆଲୋଚନା ହେବ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଏବଂ ଯେହେତୁ ଇସଲାମାବାଦ ବର୍ତ୍ତମାନ ଜାତିସଂଘର ଶରଣ ପଶିଛି, କଣ ପ୍ରକୃତରେ ଆଲୋଚନା କରାଯାଉଛି, ଆଲୋଚନାର ଦିଗ କୁଆଡେ ଯାଉଛି, ନିଷ୍କର୍ଷ ଏଥିରୁ କଣ ବାହାରୁଛି, ତା ଉପରେ ପୁରା ବିଶ୍ୱବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।